ଯୋଉଟା ତୁଳସୀ, ସେ ତାଙ୍କ ପରିବାର ଗୁଡ଼ାକ ପୁରା ଶାନ୍ତିରେ ଅଛି। ଆପଣ ଯୋଉଟା କହିଲେ, ସ୍ୱାମୀ ପାଖରେ ସ୍ୱାମୀର କାମ କରିବ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ତାମାନେ ଆପଣ ଚାହୁଁଛନ୍ତି ନାରୀମାନେ ସେଇ ପଛକୁ ଫେରିଯାଆନ୍ତୁ, ଯୋଉଠିକି ସେଇ ଶାଶୁ ଶ୍ୱଶୁରଙ୍କ ସେବା କରିବେ, ସ୍ୱାମୀଙ୍କର ସେବା କରିବେ, ଛୁଆ ପିଲାଙ୍କୁ ନେଇକି ରହିବେ, ତାଙ୍କର ଆଉ କିଛି ଇଚ୍ଛା ନାହିଁ?
କାଉ ଓ କୋଇଲି, କାଉ ଆଉ କୋଇଲି ସେଇ କରୁ ଆରମ୍ଭ, ଦେଖିବାକୁ ଏକା ଭଳିଆ, ହଁ କି ନାହିଁ? ଦେଖିବା ଅଣ୍ଡା ବି ଦିଅନ୍ତି ଏକା ଭଳିଆ, ହଁ କି ନାହିଁ? କିନ୍ତୁ କାଉ ଅଲଗା, କୋଇଲି ଅଲଗା। କାଉ ଡାକେ କା କା, କୋଇଲି ଡାକେ କୁ। ଇଏ ସବୁ ସିମ୍ପଲ କଥା। ହଁ, ମହିଳା ମହିଳା, ପୁରୁଷ ପୁରୁଷ। ଏଠି ଆପଣ ଆପଣ ପଢିନଥିବେ ବୋଧେ।
ମାନେ ଏକା ହେଇପାରିବେନି, ସମାନ ହେଇପାରିବେନି, equality ନାହିଁ।
ଆପଣ ପଢିନଥିବେ ବୋଧେ, ମୁଁ ପଢିଛି ସେଇଟା। ଦି ଜଣ ସ୍ୱାମୀ ସ୍ତ୍ରୀ ଥରେ ଝଗଡ଼ା ଲାଗିଲେ। ପିଲାବେଳେ ଆମକୁ ପାଠ ପଢ଼ାଉଥିଲା ବହିରେ, ପାଠପଢ଼ା ବହିରେ, ପିଲାବେଳେ ଆମକୁ ପାଠ ପଢ଼ା, ଦି ଜଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ। ସେ କହିଲା ତୋ କାମଟା ସହଜ, ଇଏ କହିଲା ତୋ କାମଟା ସହଜ। ବୁଝିପାରିଲେ? ସନ୍ଧ୍ୟାବେଳକୁ ଯେତେବେଳେ ଘରକୁ ରିଟର୍ନ ହେଇକି ଆସିଲେ, କାହା କାମ ସହଜ ନୁହଁ। ତା ସ୍ତ୍ରୀ କହୁଛି, ମୁଁ ଏ ଧନ୍ଦା ଖରାତରାରେ ବୁଲିକି ପଇସା ରୋଜଗାର କଥା କରିପାରିବିନି, ମୁଁ ଘରେ ବସିକି ରୋଷେଇ କରିବାଟା ମୋତେ ବେଶ ଭଲ। ସେ କହିଲା, ମୁଁ ଏ ଚୁଲିରେ ଚାଳ ବସିକି ମୁଁ ନିଆଁ ଲଗେଇକି ରୋଷେଇ କରିପାରିବିନି, ମୋ ହାତ ପୋଡ଼ିଗଲାଣି, ମୋର କାମ ମାନେ ଖଟିକି ରୋଜଗାର କରିବାଟା ବେଶ ଭଲ। ଦୁଇଟା ଆଉ ଯଦି ରହିଲେ, ଯୋଉଟା ଆପଣ ଯୋଉଟା କହିଲେ ବର୍ତ୍ତମାନ, ଯୋଉ ଡାଇଭର୍ସ କଥା, ଯୋଉ ଡିଷ୍ଟର୍ବାନ୍ସ କଥା, କାକ୍ଟସ୍ ଗଛ କହୁଛି, କଣ୍ଟା ଗଛ ଗୁଡ଼ାକ କାକ୍ଟସ୍, ଆଉ ଗୋଟେ ହେଲା ତୁଳସୀ ଗଛ। ହଁ, କାକ୍ଟସ୍ ଗଛଟା ବଗିଚାରେ ରହିଲେ ସୁନ୍ଦର ଲାଗିବ, ଦୂରକୁ ଭଲ ଲାଗିବ। ତାକୁ ଯଦି ଆମ ଘର ଭିତରେ ଆଣି ଲଗେଇବା, କ'ଣ ହେବ? ଦେହରେ କଣ୍ଟା ପଡ଼ିହେବ, ହଁ କି ନାହିଁ? ତୁଳସୀ ଗଛଟା ବଗିଚାରେ ରହିଲେ ସୁନ୍ଦର ନୁହେଁ, ତୁଳସୀ ଗଛ ପୂଜା ପାଇପାରିବନି। ତୁଳସୀ ଗଛଟା କୋଉଠି ଅଗଣାରେ ରହିବା ଦରକାର, ଯେତେ ପାଖରେ ରହିପାରିବ ତୁଳସୀ।
ତାମାନେ ଏଠି ତୁଳସୀ କାହାକୁ କହୁଛନ୍ତି, କାକ୍ଟସ୍ କାହାକୁ କହୁଛନ୍ତି?
ସେଟା ବେଟର ଜାଣିଛନ୍ତି।
ନାଇଁ, ଆପଣ କୁହନ୍ତୁ, ଏଠି ତୁଳସୀ ଆପଣ ନାରୀକି କହୁଛନ୍ତି?
ନାଇଁ।
ତୁଳସୀ।
ନାଇଁ, ସେଇ ନାରୀ ଭିତରେ ଦି କ୍ୱାଲିଟି ଅଛନ୍ତି, ଦି କାଟାଗୋରୀ ଅଛନ୍ତି ନାରୀମାନଙ୍କ ଭିତରେ ବି। ଯୋଉଟା ତୁଳସୀ, ସେ ତାଙ୍କ ପରିବାର ଗୁଡ଼ାକ ପୁରା ଶାନ୍ତିରେ ଅଛି। ଆପଣ ଯୋଉଟା କହିଲେ, ସ୍ୱାମୀ ପାଖରେ ସ୍ୱାମୀର କାମ କରିବ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ହଁ କି ନାଇଁ? ମୁଁ କହିନି।
ଗୋଟେ ନାରୀ ପାଇଁ ସେଇ ମାନେ ସେ ପାଚେରୀଟା ଅଛି।
ମୁଁ କହିନି। ଶାସ୍ତ୍ର।
ସେ ଦୁହିତା ହବ।
ପୁରୁଷ ପାଇଁ ପାଚେରୀ ଅଛି।
କଣ ଅଛି ପୁରୁଷ ମାନଙ୍କ ପାଇଁ?
ପୁରୁଷ ପାଇଁ ପାଚେରୀ ଅଛି।
କଣ?
ପୁରୁଷ ମଧ୍ୟ ଶ୍ୱଶୁରର ଶାଶୁ ଶ୍ୱଶୁରଙ୍କୁ ଗାଳି ଶୁଣିଲେ ବି ବାପା ମା ଭଳିଆ ଦେଖିବ, ଆକୁ ବି ବାପା ମା ଭଳିଆ ଦେଖିବ, ଶ୍ୱଶୁର ଘର ପରିବାରକୁ ବି ଚଳେଇବ, ବାପା ମାଙ୍କ ପରିବାରକୁ ବି ଚଳେଇବ। କାଲି ଯେତେବେଳେ ଯଦି ଗୋଟିଏ ଝିଅ ଯାହା ଘରେ ଅଛି, ତା ଶାଶୁ ଶ୍ୱଶୁରଙ୍କର ପ୍ରୋବ୍ଲେମ ହେଲେ ତା ଜୋଇଁଟା ଯାଇକି ତାର କରୁନାହିଁ? କରୁଛି ନା ନାହିଁ?
ଆଜିକାଲି ବେଶୀ କରୁଛନ୍ତି।
ସବୁବେଳେ କରୁଛନ୍ତି, ଯୁଗ ଯୁଗରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ।
ଆପଣ ନିର୍ବାଚନ ଲଢୁଛନ୍ତି, ଯେତେବେଳେ ନିର୍ବାଚନ ଜିତିବେ ପୁରୁଷମାନଙ୍କ ପାଇଁ କଣ କରିବେ?
ମୋର ପ୍ରଥମ କାମ ହେଉଛି ଆଗ ପୁରୁଷ ଆଉ ନା ପୁରୁଷଟି ଯେତେବେଳେ ନିର୍ଯାତନା ପାଉଛି, ନାରୀମାନେ ନିର୍ଯାତନା ପାଉନାହାନ୍ତି? ଯେଉଁ ପୁରୁଷଟି ମିଥ୍ୟା ରେପ୍ କେସ୍ରେ ଜେଲକୁ ଚାଲି ଯାଉଛି, ତା ପରିବାର, ତା ଭଉଣୀଟାକୁ ପ୍ରୋବ୍ଲେମ୍ କିଛି ହେଉନି? ତା ମାର କିଛି ପ୍ରୋବ୍ଲେମ୍ ହେଉନି? ତା ମାଇଁର କିଛି ପ୍ରୋବ୍ଲେମ୍ ହେଉନି? ତା ଜେଜିର କିଛି ପ୍ରୋବ୍ଲେମ୍ ହେଉନି? ତାର ଯେଉଁ ସାଙ୍ଗମାନେ, ସାଙ୍ଗ ମହିଳାମାନଙ୍କ ସାଙ୍ଗେ, ଯେଉଁ କ୍ଲାସମେଟ୍ ଝିଅମାନଙ୍କ ସାଙ୍ଗେ ତାର ସାଙ୍ଗ ଅଛି, ସେମାନେ କିଛି କଷ୍ଟ ପାଉନାହାନ୍ତି? ତା ପରିବାର ଲୋକମାନେ ତାକୁ କହୁନାହାନ୍ତି, ତୋ ସାଙ୍ଗ ଯେଉଁ ଘରେ ବସିକି ଚାଟ୍ ଖାଉଥିଲଟି, ସେ ବା ରେପ୍ କେସ୍ରେ ଜେଲକୁ ଗଲାଣି, କହୁଛନ୍ତି ନା ନାଇଁ? ଆଉ ସେ ପ୍ରୋବ୍ଲେମ୍ ଫେସ୍ କରୁଛି ନା ନାଇଁ ସମାଜରେ? ତେଣୁ ଏଠି ନାରୀ ଆଉ ପୁରୁଷର କିଛି ମିନିଂଲେସ୍।